ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାନୁମୁନୁ ଓଡ଼ିଆ ବ୍ଲଗ୍ର ଆଜି ଏକ ନୂଆ ଏପିସୋଡ଼କୁ। ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବାର ଅଛି, ଯେଉଁଟାକି ଆପଣମାନେ ସ୍କିପ୍ କରିଦେବେ। ବିଲକୁଲ ସ୍କିପ୍ କରନ୍ତୁନି, ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ, ଯାହାଦ୍ୱାରା ମୋ ସବୁ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର କିଛି ନୂଆ ନୂଆ ଟିପ୍ସ ଆପଣମାନଙ୍କ କତିକି ମୁଁ ନେଇ ଆସିଛି, ଦେଖିବା, ଷ୍ଟାର୍ଟ କରିବା। ଟିପ୍ସ ନମ୍ବର 1, ଆପଣମାନଙ୍କର ଘରେ ରସୁଣ ୟୁଜ୍ କରୁଥିବେ, ତା ଚୋପା ଗୁଡ଼ାକ ଯେଉଁଠି ପାଇଁ ସେଇଠି ଫିଙ୍ଗି ଦେଉଥିବେ। ବିଲକୁଲ ଫିଙ୍ଗନ୍ତୁନି, ଆପଣମାନଙ୍କର ବହୁତ ଉପକାରରେ ଆସିବ। ତ ଆପଣମାନେ କେବେ ଜାଣିନଥିବେ ରସୁଣ ଚୋପାର ବ୍ୟବହାର, ତ ତେଣୁକରି ରସୁଣ ଚୋପାର ବ୍ୟବହାର ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ବିଲକୁଲ ଭିଡ଼ିଓ ସ୍କିପ୍ କରିବେନି, ନହେଲେ ଜାଣିପାରିବେନି କ'ଣ କ'ଣ ବ୍ୟବହାର ରସୁଣ ଚୋପା ଆସିପାରେ। ତ ଜହ୍ନି ଚୋପା, ପୋଟଳ ଚୋପା, ଯେଉଁ କୌଣସି ଚୋପା, ପରିବା ଚୋପା ଆପଣମାନେ ୟୁଜ୍ କରିଥିବେ, କିନ୍ତୁ କେବେ ବି ଶୁଣିଛନ୍ତି କେବେ ରସୁଣ ଚୋପାର ୟୁଜ୍? ମୁଁ ବି କେବେ କରିନଥିଲି। ମୁଁ କିନ୍ତୁ କରିସାରିଲା ପରେ ଯାହା ଉପକାରିତା ପାଇଛି, ସେଇଟା ଆପଣମାନଙ୍କ ସହ ସେୟାର କରୁଛି। ଦେଖନ୍ତୁ, ଏମିତି ଗୋଟେ ରୁମାଲ ନେଇ ଆସିବେ ଆଉ କିଛି ଚୋପା କଲେକ୍ସନ୍ କରି ମୁଁ ଆଗରୁ ରଖିଥିଲି। ଆପଣମାନେ ଏମିତି ଜମା ଫୋପାଡ଼ିବେନି, କଲେକ୍ସନ୍ କରି କିଛି ଚୋପା ରଖିଦେବେ। ତାକୁ ଏମିତି ରୁମାଲରେ ବାନ୍ଧିଦେବେ ଭଲସେ ଆଉ ଗୋଟେ ପୁଟୁଳା ଟାଇପ୍ର ପ୍ରସ୍ତୁତ କରିନେବେ, ଯେଉଁଟାକି ଆପଣମାନଙ୍କ ଛୋଟ ପିଲା, ବଡ଼ ପିଲା ହେଉ, ସମସ୍ତଙ୍କର ଆବଶ୍ୟକତା ଅଛି। ଘରେ ଘରେ ଥଣ୍ଡା କାଶ ରହିଲେ ଆପଣମାନେ ଏମିତି ତକିଆ ତଳେ ରସୁଣ ନ ଦେଇକି ଡାଇରେକ୍ଟ ଚୋପା ରଖନ୍ତୁ ଆଉ ତା'ର ଉପକାରିତା କ'ଣ ଜାଣନ୍ତୁ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ, ମାନେ ଟିପ୍ସ ନମ୍ବର 2। ଟିପ୍ସ ନମ୍ବର 2ରେ ଆପଣମାନଙ୍କୁ ସେଇ ରସୁଣ ଚୋପାର ପୁଟୁଳାକୁ ଟିକେ ନଖ ଉଷୁମ କରିକି ଗ୍ୟାସ୍ରେ, ତ ଆପଣମାନେ ଏମିତି ଯେକୌଣସି ହାତ ଗଣ୍ଠି ହେଉ, ଗୋଡ଼ ଗଣ୍ଠି ହେଉ, ଆପଣଙ୍କ ପେନ୍ ହେଉଛି, ଦିଅନ୍ତୁ, ଦେଖିବେ ବଢ଼ିଆ ଉପଶମ ମିଳିବ। ତ ଚାଲନ୍ତୁ ଦେଖିବା ଟିପ୍ସ ନମ୍ବର 3। ଟିପ୍ସ ନମ୍ବର 3ରେ କିଛି ପାଣି ନେଇ ଆସିଛି ଆଉ ପାଣିରେ ରସୁଣ ଚୋପାକୁ ଭଲସେ ଭିଗେଇ ଦିଅନ୍ତୁ 10ରୁ 15 ମିନିଟ୍। ଭଲସେ ଭିଗିଗଲା ପରେ ସେଟା ଟିକେ ନରମ ହେଇଯିବ। ତାପରେ ଗ୍ରାଇଣ୍ଡର କପ୍ ନେଇ ଆସନ୍ତୁ ଆଉ ଗ୍ରାଇଣ୍ଡର କପ୍ରେ ସେ ପାଣି ସୁଦ୍ଧା ରସୁଣ ଚୋପାକୁ ଭଲସେ ଗୋଟେ ଫାଇନ୍ ପେଷ୍ଟ କରିକି ନେଇ ଆସନ୍ତୁ। ତାକୁ ଗୋଟେ ଛଣି ସାହାଯ୍ୟରେ ଛାଣି ଦିଅନ୍ତୁ ଆଉ ତାର ଉଙ୍କୁଣି ମରିବାରେ ବହୁତ ସହଯୋଗ କରେ। ଆପଣମାନେ ସପ୍ତାହକୁ 2ଥର ୟୁଜ୍ କରି ତାକୁ ସାମ୍ପୁରେ ମୁଣ୍ଡ ଧୋଇବେ, ଦେଖିବେ ଆପଣଙ୍କର ଉଙ୍କୁଣି ସମସ୍ୟା ରହିବନି। ଟିକେ ଲେମ୍ବୁ ଚୁପୁଡ଼ିକି ୟାକୁ ଷ୍ଟୋର୍ କରି ଗୋଟେ କାଚ ବୋଟଲ ହଉ, ପ୍ଲାଷ୍ଟିକ୍ ବୋଟଲ ହଉ, ଛୋଟ ଛୋଟ ବୋଟଲରେ ଫ୍ରିଜରେ ରଖିଦିଅନ୍ତୁ ଆଉ ମୁହଁରେ ବି ଆପଣମାନେ କଳା ଦାଗ ଲଗାଇବାରେ ସାହାଯ୍ୟ କରିବ। ତ ଚାଲନ୍ତୁ ଯିବା ଟିପ୍ସ ନମ୍ବର 5। ଟିପ୍ସ ନମ୍ବର 5ରେ ଆପଣମାନେ ଦେଖୁଛନ୍ତି, ମୁଁ ପୁଣି ଗୋଟିଏ ମାନେ ଚା କେଟିଲରେ, ପାତ୍ରରେ କ'ଣ କରିଛି, କିଛି ପାଣି ନେଇଯାଇଛି ଆଉ ରସୁଣ ଚୋପାକୁ ଭଲସେ ଫୁଟେଇବେ, 10ରୁ 15 20 ମିନିଟ୍ ଫୁଟେଇବେ, ଯାହାଦ୍ୱାରା କଲର୍ ଚେଞ୍ଜ ହେଇଯିବା ପର୍ଯ୍ୟନ୍ତ, ଟିକେ ବ୍ରାଉନ୍ କଲର୍ ଆସିଯିବ। ଆଉ ସେଇ ଯେଉଁ ବାମ୍ଫଟାକୁ ଆପଣମାନେ ଷ୍ଟିମ୍ ନେବେ। ନାକରୁ ଯେକୌଣସି ଥଣ୍ଡା ପ୍ରୋବ୍ଲେମ୍ ଥିବ, ନାକ ଜାକି ହେଉଥିବ, ନିଶ୍ୱାସ ପ୍ରଶ୍ୱାସ ନେଇପାରୁନଥିବେ, ଛୋଟ ହୁଅନ୍ତୁ ବଡ଼, ସମସ୍ତଙ୍କୁ ଷ୍ଟିମ୍ ନିଅନ୍ତୁ ଆଉ ବଢ଼ିଆ ଉପକାର ଆପଣମାନଙ୍କୁ ମିଳିବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ। ଟିପ୍ସ ନମ୍ବର 6ରେ ଆପଣମାନେ ଦେଖିପାରିବେ, ସେ ପାଣି ଗୁଡ଼ାକ ବିଲକୁଲ ଫୋପାଡ଼ିବେନି। ଷ୍ଟିମ୍ ନେଇଗଲା ବାମ୍ଫ, ସେ ପାଣିକି ରଖିକି ଟିକେ ମହୁ ଗୋଟେ ଚାମଚ ମିଶାଇକି ପିଇବେ, ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ବହୁତ ଦୂର ହେବ, କାହିଁକିନା ଆପଣଙ୍କ ପେଟ ଭିତରକୁ ଯିବ ଏଇଟା ଆଉ ସେଟା ମଧ୍ୟ ଆପଣ କାଶ କଫରୁ ମୁକ୍ତି ପାଇବେ। ତ ଚାଲନ୍ତୁ ଯିବା ଦେଖିବା next tips. Next tip, last tips, ଏଇଟା 7 ନମ୍ବର ଟିପ୍ସ। ଟିପ୍ସ ନମ୍ବର 7ରେ ଆପଣମାନେ ସେଇ ପାଣିକି ଟିକେ ନଖ ଉଷୁମ କରିଦେବେ, ମାନେ ସେ ପାଣିଟା ଥଣ୍ଡା ହେଇଯିବ, ପୁରା ଥଣ୍ଡା ହେଇଯିବ। ତା ଦେହରେ କ'ଣ କରିବେ, ଗୋଟେ ଚାମଚ ହଳଦୀ ମିଶାଇ ଦେବେ। ଦେଖିବେ ଆପଣଙ୍କ ଘରେ ଯେକୌଣସି ଜାଗାରେ ଲାଇଟ୍ ଆଗରେ ହେଉ, ଗଛ ବୁର୍ଛ ହେଉ, ପୋକ ଲାଗୁଛନ୍ତି, ଗଛ ନଷ୍ଟ ହେଇଯାଉଛି, ଆକୁ ଗୋଟେ ସ୍ପ୍ରେ ବଟଲରେ ପୂରେଇକି ସେ ଗଛ ବୁର୍ଛ ସବୁଆଡ଼େ ସ୍ପ୍ରେ କରିବେ। ବହୁତ ବଢ଼ିଆ, ଦେଖିବେ ଜମାରୁ ପୋକ ଫୋକ ଲାଗିବନି। ତ ଆପଣମାନେ 7ଟା ଟିପ୍ସ ଦେଖିଲେ। ଟିପ୍ସ ମଧ୍ୟରୁ କେଉଁ ଟିପ୍ସ ଆପଣଙ୍କୁ ଭଲ ଲାଗିଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଗୋଟେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଦୌ ଭୁଲିବେନି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।